ଯେଉଁଠି ଭଗବାନ ସେଇଠି। ଭକ୍ତ ଓ ଭଗବାନଙ୍କ ଅପୂର୍ବ ମିଳନରେ ଅନୁଷ୍ଠିତ ହୁଏ ପବିତ୍ର ରଥଯାତ୍ରା। ତେବେ ଗତକାଲିଠାରୁ ମହାପ୍ରଭୁଙ୍କ ଘୋଷଯାତ୍ରା ଆରମ୍ଭ ହୋଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ଉଦଳାଠାରେ ଏହି ରଥଯାତ୍ରା ମହାସମାରୋହରେ ପାଳିତ ହୋଇଛି। ତେବେ ସକାଳେ ଉଦଳା ଜଗନ୍ନାଥ ମନ୍ଦିରରେ ଯଥା ରୀତିନୀତି ଅନୁଯାୟୀ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପୂଜାର୍ଚ୍ଚନା ପରେ ପହଣ୍ଡି ହୋଇ ରଥାରୂଢ଼ ହୋଇଥିଲେ ତିନି ଠାକୁର। ଏବଂ ଗତକାଲି ଉଦଳା ଚକାଡୋଳା ବଜାରଠାରୁ ଭକ୍ତମାନେ ହାଇସ୍କୁଲ ଛକ ପର୍ଯ୍ୟନ୍ତ ରଥକୁ ଟାଣି ନେଇଥିବା ବେଳେ ଆଜି ମହିଳାମାନେ ମାଉସୀ ମାଙ୍କ ମନ୍ଦିର ପର୍ଯ୍ୟନ୍ତ ରଥକୁ ଟାଣିବେ। ଏଥିସହିତ ବାହୁଡ଼ା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ହେବ ବୋଲି ରଥ କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ସର୍ବପ୍ରଥମେ ଜୟ ଜଗନ୍ନାଥ। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାରେ ଆଜି ଉଦଳା ସହର ପ୍ରଭୁଙ୍କୁ ପାଇକି ଉତ୍ସବ ମୁଖର ହୋଇଉଠିଛି। ଭକ୍ତ ଏବଂ ଭଗବାନ ଏକାକାର ହୋଇଯାଇଛନ୍ତି। ଭଗବାନ ଆଜି ନିଜେ ଆସିଛନ୍ତି ଭକ୍ତଙ୍କୁ ଦେଖା କରିବା ପାଇଁ, ଯେଉଁଥିପାଇଁ କି ବର୍ଷ ବର୍ଷ ଧରି ଭକ୍ତ ଅପେକ୍ଷା କରିକି ଏଇ ଦିନଟାକୁ ଥାଆନ୍ତି। ଆଜି ଉଦଳା ସହରରେ ମଧ୍ୟ ଏମିତି କିଛି ଘଟଣା ଘଟିଛି। ପ୍ରଭୁ ବର୍ତ୍ତମାନ ତାଙ୍କର ଶ୍ରୀମନ୍ଦିର ଛାଡ଼ି ଭକ୍ତଙ୍କ ନିକଟକୁ ଚାଲି ଚାଲି ପାଛୋଟି ଆସିଛନ୍ତି ଭକ୍ତଙ୍କର ଦୁଃଖ ଶୁଣିବା ପାଇଁ। ତେଣୁ ଉଦଳାରେ ମୁଁ ଆମର ଯେଉଁ ପ୍ରଶାସନ ଏବଂ ଯେଉଁ କମିଟି ଅଛନ୍ତି, ଯେଉଁମାନେ କି ଏଇସବୁ ଆରେଞ୍ଜମେଣ୍ଟ କରିଛନ୍ତି, ତାଙ୍କୁ ମଧ୍ୟ ଆମେ ଉଦଳାବାସୀ ତରଫରୁ ବହୁତ ଧନ୍ୟବାଦ ଜଣାଉଛୁ। କୁନି କୁନି ପିଲାମାନଙ୍କର ପାଦର ଘୁଙ୍ଗୁର ଶବ୍ଦରେ ଭଗବାନ ଆଜି ବିମୋହିତ ହୋଇଯାଇଛନ୍ତି ଏବଂ ସେଇ ସ୍ୱର କାନରେ ବାଜିବା ମାତ୍ରେ ଭକ୍ତ ଓ ଭଗବାନଙ୍କର ଯେଉଁ ସମ୍ପର୍କ, ତାହା ବହୁତ ସୁଦୃଢ଼ ହୋଇଯାଇଛି। ଆମେ ବହୁତ ଖୁସି ଅନୁଭବ କରୁଛୁ। ଏଭଳିଆ ଗୋଟେ କିଛି ମାନେ ଉଦଳାରେ ଏମିତି ଆୟୋଜନ ଯେଉଁ କରାଯାଇଥିବାରୁ ଆମେ ସେଥିପାଇଁ ବହୁତ ଗର୍ବିତ।
ଆସନ୍ତାକାଲି ମହିଳାମାନେ ରଥ ଟାଣିବେ, ମନରେ କେମିତି ରହିଛି?
ମନରେ ଆମର ବହୁତ ଉତ୍ସାହ। ଏଇ ମହିଳା ଯେଉଁ ରଥ ଟାଣନ୍ତି, ତା ନେଇ ଆମେ ବର୍ଷ ବର୍ଷ ଧରି ମାନେ କ୍ୟାଲେଣ୍ଡରରେ କହିବା ପାଇଁ ଗଲେ କ୍ୟାଲେଣ୍ଡରରେ ଦିନ ଗଣୁଥାଉ, କେଉଁ ଦିନ ସେ ଦିନ ଆସିବ। ଆମେ ପ୍ରଭୁଙ୍କୁ କାଖରେ ଯେମିତି ମାନେ କୋଳେଇକି ନିଅନ୍ତି, ସେଇଭଳି ଆମକୁ ଫିଲିଙ୍ଗସ୍ ହୁଏ। ସେଭଳି ଆମେ ଅନୁଭୂତି ନେଇ ଭଗବାନଙ୍କୁ ତାଙ୍କ ମାଉସୀ ମାଙ୍କ ପାଖରେ ପହଞ୍ଚେଇବାର ଯେଉଁ ଆମେ ସୁଯୋଗଟି ପାଇଥାଉ, ତା ପାଇଁ ଆମେ ବହୁତ ଗର୍ବିତ ଆଉ ବହୁତ ଖୁସି ଅନୁଭବ କରୁଛୁ।
ହଉନି ବେ। କାହିଁକି?
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।